ହେ ଦେବକୀର ପିଲା ମୁଇଁ ଯଶୋଦାର ପିଲାରେ, ଗୋପପୁର ମୋର ଘର, ସତେ ଗୋପପୁର ମୋର ଘର। ହେ ମଥୁରାରୁ ଆସି ଗୋପେ ବଢୁଛେ ଗା, କାହାକେ ନାଇଁ ନ ଡର। ଆଗ ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ ଗୋ, ରାମ ଅବତାରେ। ମୁଇଁ ତ ପିତା ସତେ ଗଲି ବନ, ମୁଇଁ ତ ପିତା ସତେ ଗଲି ବନ। ହେ ଲଙ୍କାରେ ରାବଣ ବଧିଲି ଆପଣ, ରାଜା କଲି ବିଭୀଷଣ। ହେ ରାଜା କଲି ବିଭୀଷଣ, ଜ୍ଞାନୀ ମାନେ ହେ ରାଜା କଲି ବିଭୀଷଣ। ବାବୁରେ, ତାହେଲେ ତ୍ରେତୟା ଯୁଗରେ ଭଗବାନ କାଣା କରିଥିଲେ? ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଲଙ୍କାରେ ରାବଣକେ ବଧ କରିଥିଲେ। ମା ଜଗତ ଜନନୀ ସୀତାଙ୍କୁ ତାମାନେ ଉଦ୍ଧାର କରିକି ଆଣିଥିଲେ ପିଲା। ଆର୍ ସେହି ଜାଗାରେ କେବଳ ବିଭୀଷଣକେ ତାମାନେ ରାଜା କରିଥିଲେ।
ବେଶ। ହଁ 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 ହଁ।
ସତ୍ୟ ଗଲା ଏବଂ ତ୍ରେତୟା ଗଲା। ତାପରେ କିଏ ଆସିବା?
ତାପରେ ଆସିଯିବା ଦ୍ୱାପର।
ଦ୍ୱାପର ଯୁଗରେ ଭଗବାନ କାଣା କରିଥିଲେ ଜାଣିଛ?
କାଣା କରିଛନ୍ ପିଲା?
ଆଗୋ ଦ୍ୱାପର ଯୁଗରେ ମୁଇଁ କାହ୍ନା ଅବତାରେ ଗୋ, ହେ କାହ୍ନା ଅବତାରେ। ଦ୍ୱାପର ଯୁଗରେ କାହ୍ନା ଅବତାରେ ଗୋ, କାହ୍ନା ଅବତାରେ। ହେ ମୁଇଁ ତ ମୋହିଲି ଗୋପୀଙ୍କର ମନ, ହେ ମୁଇଁ ତ ମୋହିଲି ଗୋପୀଙ୍କର ମନ। ହେ ମାରି କଂସ କେଶୀ ଧୋବାର ବିଶ୍ୱାସୀ ରଖିଲି ପିତା ଜୀବନ। ହେ ରଖିଲି ପିତା ଜୀବନ, ଜ୍ଞାନୀ ମାନେ ହେ ରଖିଲି ପିତା ଜୀବନ। ସଖା, ତ ଦ୍ୱାପର ଯୁଗରେ ଭଗବାନ କାଣା କରିଥିଲେ? 16 ସହସ୍ର ଗୋପୀଙ୍କୁ ତାମାନେ ମୋହିତ କରିଥିଲେ ବାବୁରେ।
ବେଶ ବେଶ।
ହେଲେ କଂସକେ ବିନାଶ କରିଥିଲେ আর ନିଜର ମାତା ପିତାକେ ସେ ବନ୍ଦିଶାଳାରୁ ବର୍ତ୍ତମାନ ତାମାନେ ଭଗବାନ ଉଦ୍ଧାର କରିଥିଲେ।
ହଁ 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 ହଁ
ତ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଏଇ କଲି ଯୁଗରେ ଭଗବାନ କେନେ ଅଛନ୍ ପିଲା?
ହଁ। କେନେ ଅଛନ୍ ବାବୁ?
ଜାଣି ନାଇଁ ପାରୁଛ ସଖା।
ନାଇଁ ଜାଣି ପାରବାର ବୁଆ। ହଁ ହଁ
ଆଗୋ ଏ କଲି ଯୁଗରେ ବୌଦ୍ଧ ଅବତାରେ ରହିଲ ନୀଳ କନ୍ଦରେ। ଏ କଲି ଯୁଗରେ ବୌଦ୍ଧ ଅବତାରେ ରହିଲ ନୀଳ କନ୍ଦରେ। ହେ ପ୍ରଭୁ ହେ, ରହିଲ ନୀଳ କନ୍ଦରେ। ସଖା, ଏଇ କଲି ଯୁଗରେ ସେହି ଭଗବାନ କେବଳ ସେହି ନୀଳକନ୍ଦର ମଧ୍ୟରେ ବର୍ତ୍ତମାନ ବିରାଜମାନ କରିଛନ୍ତି ବାବୁ।
ହଁ ହଁ। ବେଶ ବେଶ।
କହେ ଜଗବନ୍ଧୁ ଅଭୟ ଚରଣ କୃଷ୍ଣ ପାଦେ ଲୟ କରେ। ହେ ଜ୍ଞାନୀ ହେ, କୃଷ୍ଣ ପାଦେ ଲୟ କରେ।
ବାବୁରେ, ତ କୃଷ୍ଣ କଳାରେ ମୁଗ୍ଧ ହୋଇ ଜଣେ ମୋର ବନ୍ଧୁ କେବଳ 100 ଟଙ୍କା ପ୍ରଦାନ କରିଛୁ।
ବେଶ।
ଆମେ ତାହାକୁ କାଣା ଦେଇପାରମା?
କିଛି ନାଇଁ ଦେଇପାରୁ ପିଲା।
ଖାଲି ନେଇକିରି ପଳେଇ ଗଲେ ନାଇଁ ହେଇପାରେ।
ହଁ ହଁ ହଁ।
କିଛି ଦେବାର ଲାଗି ବି ପଡସି।
ବେଶ।
ଆଜ୍ଞା ମାନଙ୍କୁ ଆଜ କାଣା ଦେମା? ନାଇଁ ସୋର ପାଉଛ?
ନାଇଁ ରେ ବୁଆ।
ତାହେଲେ ଭଲ ଜିନିଷଟେ ଦେମା। ବାବୁରେ, ପଦ୍ମବନ୍ଧୁ ରିପୁକନ୍ୟା ସା କନ୍ୟା ଯଶବଲ୍ଲଭ।
କହିଦିଅ। ବେଶ ବେଶ।
ପଦ୍ମବନ୍ଧୁ ରିପୁକନ୍ୟା ସା କନ୍ୟା ଯଶବଲ୍ଲଭ, ବଲ୍ଲଭ ଗଳାର ହାର।
ହୋଇ।
ତାହାର ଐରି ତାପତିକୁ ପୁଣି କରୁଅଛି ନମସ୍କାର, ହେ ପ୍ରଭୁ ସାହା ହୁଅ ଚକ୍ରଧର।
ବେଶ।
ଆମେ ସାମାନ୍ୟ ଭାଙ୍ଗ ଖୁରାକୁ ଖାଉ କଳାକାର ଆଜ୍ଞା।
ହଁ ହଁ।
ଆମେ ଆଜ୍ଞା ଆମକୁ କାଣା ଦେଇ ପାରମା? କିଛି ଦେଇ ନାଇଁ ପାରୁ।
ବେଶ ବେଶ।
ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ହଁ ହଁ।
ହେଲେ ଆଜ୍ଞାଙ୍କର ଆଶୀର୍ବାଦ ଆମର ଉପରେ ଥିଲେ ଆମର କଳା ଯାହି ଗଲେ ଜୟଯୁକ୍ତ ହେବା।
ବେଶ।
ବାବୁରେ, ପଦ୍ମବନ୍ଧୁ ପଦ୍ମର ବାନ୍ଧବ ହେଲେ ଯେହେତୁ ସୂର୍ଯ୍ୟଦେବ, ସୂର୍ଯ୍ୟଦେବଙ୍କ ରିପୁ ହେଲେ ଐରାବତ ପର୍ବତ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ପର୍ବତଙ୍କର କନ୍ୟା ହେଲେ ମା ଜଗତ ଜନନୀ ଦେବୀ ପାର୍ବତୀ।
ଆଚ୍ଛା ଆଚ୍ଛା।
ପାର୍ବତୀଙ୍କର ବଲ୍ଲଭ ହେଲେ ଯେହେତୁ ଦେବଦେବ ମହାଦେବ।
କିଏ? ଆଚ୍ଛା ଆଚ୍ଛା।
ମହାଦେବଙ୍କ ଗଳାର ହାର ହେଲେ ଯେହେତୁ ସର୍ପ, ସର୍ପର ରିପୁ ହେଲେ କି ଗରୁଡ଼।
ହୋଇ।
ଗରୁଡ଼ଙ୍କର ପତି ହେଲେ ଯିଏକି ଗୋଲକ ବିହାର ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ।
ହୋଇ।
ସେ ଆମର ଆଜ୍ଞା ଯାହିଁ ଯିବେ ତାଙ୍କର ସପରିବାର ସଂସାର ସୁଖେ ରୂପ ଦେବାଲ।
ହଁ, ହଁ। ହରି ବୋଲ।
ଦେବ ଦେବ ମହାଦେବ ଧବଳେଶ୍ୱର ବାବା ଯାହିଁ ଗଲେ ତାଙ୍କର ଧୋଲା ଛତର ତଲେ ଉହାନ କରି ଖୁବ୍ ଦେବାଲ।
ହରି ବୋଲ।
ଆହୁରି ପାରେ।
ହରି ବୋଲ।
ବାବୁ, ତାହେଲେ ମହାପୁରୁଷ ଶୁଣିଲେ?
ହଁ। ମହାପୁରୁଷ ନାଇଁ ଶୁଣିଲେ ରେ ପିଲା।
ନାଇଁ ଶୁଣ।
ହୋଇ।
ଏନ୍ତା ଡାକି ଡାକି ଯଦି ସକାଳ ପାଇଯିବା, ଫେର ବି ଭଗବାନ ଶୁଣବାରଟା ମୁସ୍କିଲ।
କିଛି ନାଇଁ ଶୁଣ ରେ ବୁଆ। ମୁସ୍କିଲ ହେ।
କାଁ କରି ଜାଣିଛ?
ବାବା ଗଞ୍ଜାଇ ପିଇକି ଡାଉନ ହେଇଯାଉ, କାଇଁ କେନ ଶୁଣବେ?
ବାବୁରେ, କଥା ଅଛି।
ହୋଇ। କାଣା ଅଛି?
ପ୍ରୀତିରେ ଭକ୍ତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର।
ବେଶ ବେଶ।
ଆକ୍ଚୁଆଲ ଭଗବାନକେ ପାଇବା ଲାଗି ଆଜ୍ଞା କଦଳୀ ନଡ଼ିଆ ଧୂପ ସାନ୍ତରା ଦରକାର ନାଇଁ କରେ।
କିଛି ନାଇଁ।
କେବଳ ଭକ୍ତି ଟିକେ ଥିବାର କଥା, ତ ଟିକେ ବିଶ୍ୱାସ ଥିବାର କଥା।
ହଁ, ହଁ, ହଁ। ବେଶ।
ଯାର ଦେହେ ବିଶ୍ୱାସ ଯେ ଭଗବାନ ସବୁ ଜାଗାରେ ଅଛନ୍ ଆଜ୍ଞା।
ହଁ ହଁ ହଁ।
ଏ ଆର୍ ଯାର ଦେହେ ବିଶ୍ୱାସ ନାଇଁ ନ,
ହଁ। ତା ଦେହରେ କିଛି ନାଇଁ ନ ବୁଆ।
ହେ ପୁରୀ ଚାରିଧାମ ବୁଲି ଆବୁ ବୋଲେ ଭଗବାନ କାହିଁ ନାଇଁ ନ।
କାହିଁ ନାଇଁ, କାହିଁ ନାଇଁ।
ମନ ଭିତରେ ଭଗବାନ ରହିଲେ ବାବୁ।
ଓଇ।
ତାହେଲେ ଗୋଟେ କଥା।
କାଣା ଅଛି?
ବାପାର ସୁନା ମୁଡା ଆର ମାର ଖୁତ କୁଣା ବର୍ଷ।
ହଁ। ବେଶ ବେଶ।
ଯେହେତୁ ମା ଆଜିକା ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ପୂଜା ଅଛି ପିଲା, ତ ସେହି ମାଙ୍କୁ ଟିକେ ଡାକି ଦେଖ ମା ଆଜିକା।
ଓଇ। ହଁ, ହଁ। ବେଶ।
ବାବୁରେ, ଆହା ମା ଗୋ ସରସ୍ୱତୀ ପ୍ରସନ୍ନ ହୁଅ, ଆର୍ ଜଣାଉଛି ପାଦେ ତୋହରି ପୁଅ, ଆର୍ ତୋହରି ପୁଅ।
ହଁ ହଁ।
ହେ ଭୁଲି ଗଲେ ପଦ ବତାଇ ଦେବୁ, ହେ ଭୁଲି ଗଲେ ପଦ ବତାଇ ଦେବୁ, ଆ ଶୂନ୍ୟରୁ ଆଣି ପଦ ଯୋଡ଼ି ଦେବୁ ଯେ ଦିଅ ତୋର ବିଦ୍ୟା ଭଣ୍ଡାର। ହେ ଗୋ ତାଲା ଦେଇ ପୁଣି ମା କୁଞ୍ଚି ଧରିଅଛୁ, ହେ ଗୋ ତାଲା ଦେଇ ପୁଣି ମା କୁଞ୍ଚି ରଖିଅଛୁ, ଆର୍ ଦୂର କରୁଛେ ଜୁହାର ବାକ୍ୟ ଦେବୀ, ହେ ଦୂର କରୁଛେ ଜୁହାର ଗୋ। ସଖା ହୋ, ଆହିନ ପୀତବାସ ହୋଇ ଭୂଷଣ, ଚାରି ଦିଗକୁ ମା କରୁ ଭ୍ରମଣ, କରୁ ଭ୍ରମଣ। ହେ ଗଲାରେ ତୋହର ସୁବର୍ଣ୍ଣର ହାର, ହେ ଗଲାରେ ତୋହର ସୁବର୍ଣ୍ଣର ହାର, ଶିରେ ଲମ୍ବାଇଛୁ ମନ୍ଦାର ମାଲ ନେ କରିବୁ ମତେ। ହେ ଗୋ ଜୁଳୁ ଜୁଳୁ ଯାଉ ମା ପଗ ଜଳୁଅଛି, ହେ ଗୋ ଜୁଳୁ ଜୁଳୁ ଯାଉ ମା ପଗ ଜଲୁଅଛି। ହର ଜୁଲୁ ଜୁଲୁ ଦିଶୁ ପଦ ମାହେଶ୍ୱରୀ,
କିଏ ରେ?
ଜୁଲୁ ଜୁଲୁ ଦିଶୁ ପଦ। ସଖା ହୋ, ସେହି ମାଙ୍କର ଲାଗି ଆଜି କେନ୍ତା କେନ୍ତା ଲୋକମାନେ କେନ୍ତା କେନ୍ତା ବନେଇ ଯାଇଛନ୍ ଜାଣିଛ?
ବେଶ।
ସଖା, ଆହେ କାଳିଦାସେ ରାମାୟଣ କହିଲୁ, କବିତା ହୋଇବ କଥା କରିଲୁ।
ହଁ ହଁ।
ଏ କାଳିଦାସେ ରାମାୟଣ କହିଲୁ, କବିତା ହୋଇବ। ହେ ସାରଳା ଦାସକୁ କହିଲୁ ତୁ ତ, ହେ ସାରଳା ଦାସକୁ କହିଲୁ ତୁ ତ, କହିଲୁ ଲେଖିଲେ ମହାଭାରତ ସେପରି ହୁଅ ପ୍ରସନ୍ନ। ହେ ବାକ୍ୟ ଦେବୀ ସରସ୍ୱତୀ ଭଗବତୀ ଗୋ ମତେ ସାହା ହୁଅ ଆୟ ରାତି।
କିଏ ରେ?
ବାକ୍ୟ ଦେବୀ ସରସ୍ୱତୀ ଭଗବତୀ ଗୋ ମତେ ସାହା ହୁଅ ଆୟ ରାତି। ସଖା, ତାହେଲେ ମା ଡାକ ଶୁଣିଲେ ନାଇଁ ଶୁଣବାର?
ହଁ, ନାଇଁ ଶୁଣବା। ଓଇ, କେନ୍ତା ହେଇଛେ ଯେ?
କେନ୍ତା ନାଇଁ ଶୁଣବାର ଜାଣିଛ? ଶ୍ରଦ୍ଧା ନଥିଲେ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ।
ବେଶ।
ଯେ ମତେ ଶ୍ରଦ୍ଧାରେ ନେଇ ଡାକେ, ଯେ ମତେ ଶ୍ରଦ୍ଧାରେ ଫୁଲ ଫଲଟେ ନାଇଁ ଦିଏ, ମୁଇଁ ତାରଟା ଗ୍ରହଣ ନାଇଁ କରେ।
ହଁ ହଁ, ବେଶ ବେଶ।
ଆରେ ଆକ୍ଚୁଆଲ ଯେ ମତେ ଭକ୍ତିରେ ଡାକସି, ଶ୍ରଦ୍ଧାରେ ଡାକସି, ତିନି ଖଣ୍ଡ କଥା ଉଠିକିରି ବି ଶୁଇଥିବା ପିଲା ଏନ୍ତା ଶୀତ ମାସ ଦିନେ ତାମାନେ ଗହଦି ପଡୁଥିବା, ମୁଇଁ ତାର ଡାକ ଶୁଣବାର ଲାଗି ବାଧ୍ୟ।
ଓଇ, ହଁ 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 ହଁ।
ଏନ୍ତା ଡାକି ଡାକି ସମୟ ଗଡ଼େଇ ଦେଲେ ଭଲ ନାଇଁ ସେ, ଆଗକେ ଟିକେ ବଢବାର୍କେ ପଡବା।
ଓଇ, ହଁ ହଁ ହଁ, ଆଗକେ ଯିବାକେ ପଡବା ପିଲା।
ବାବୁରେ, ହେ ଘନ କାଲିଆ ନଟବର, ହେ ମୁଇଁ ତ ମଜୁର ଚୁଲିଆ ଘନ କାଲିଆ ନଟବର,
ହଁ ହଁ। କହିଦେ କାମରିକେ।
ହେ ମୁଇଁ ତ ଶିଖି ଚୁଲିଆ ଘନ କାଲିଆ ନଟବର, ହେ ମୁଇଁ ତ ମଜୁର ଚୁଲିଆ ଘନ କାଲିଆ ନଟବର। ଆରେ କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ। ହେ ମୁଇଁ ଦିଶେ ସୁନ୍ଦର ନବରଙ୍ଗିଆ ନଟବର, ହେ ମୁଇଁ ମଜୁର ଚୁଲିଆ ନବରଙ୍ଗିଆ ନଟବର। ସଖା ହୋ, ହେ ଚିତ୍ରା ବୋଲୁଛେ ମୋର କୃଷ୍ଣ,
ହଁ ହଁ।
ହେ ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ରାଧା ବୋଲୁଅଛନ୍ ମୋର କୃଷ୍ଣ।
ଓହୋ, ହଁ ହଁ
ଏ ଜଗତ କେବଳ ଭାବୁଛନ୍ କୃଷ୍ଣ ଭଗବାନ ହିଁ ମୋରେ, ଆମର ଏକା ମହାପ୍ରଭୁ।
ହଁ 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 ହଁ।
ପିଲା ଚିତ୍ରରେଖା କାଁ ବୋଲଛନ୍?
ଓଇ, କାଁ ବୋଲଛ?
କୃଷ୍ଣ କେବଳ ମୋର, ଆର ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ।
ବେଶ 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 ବେଶ।
ତ ଏଇ ସମୟରେ ଦୂତୀ କାଁ ବୋଲଛନ୍ ଜାଣିଛ?
କାଁ ବୋଲଛ?
ଆଲୋ ଚିତ୍ରରେଖା, କୃଷ୍ଣ ଭଗବାନ କେବଳ ମୋର, ଯେହେତୁ ମୁଇଁ କୃଷ୍ଣଙ୍କର ଔରସରୁ ଦୁଇଟା ସନ୍ତାନ ପାଇଛେ, ଆରେ ଦୁଇଟା ପିଲା ପାଇଛେ, ଯଦି ସେମାନେ ମୋର ନେ ହେବେ ମୁଇଁ ଅଲଗା କାହାର କରି ନାଇଁ ଦିଏ।
ହଁ, ବେଶ। ହଁ ହଁ, ବେଶ ବେଶ। ହଁ, ବେଶ। ହଁ ହଁ।
ବାବୁ, ଏଇ ସମୟରେ ରାଧା କାଁ ବୋଲଛନ୍ ଜାଣିଛ?
ଓ, କାଁ ବୋଲଛ?
ଆଲୋ ଦୂତୀ, କୃଷ୍ଣ କେବଳ ମୋର, ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକ ଅଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ।
ହଁ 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 ହଁ।
ରାଧା କୃଷ୍ଣ ଭିନ୍ନା ଭିନ୍ନ ନୁହେଁ, আর ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ।
ଓଇ, ହଁ, ବେଶ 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 ବେଶ।
ସଖା, ଇ ସମୟରେ କାହିଁକି ଜାଣିଛ?
ଓ।
ଆରେ ଲଲିତା ବିଶାଖା ବାଇରି ହେଲେ ନ, ଲଲିତା ବିଶାଖା ବାଇରି ହେଲେ ନ, ଲଲିତା ବିଶାଖା ବାଇରି ହେଲେ ନ। ଆରେ ଗୋପୀ ମାନେ ସବୁ ମୁରୁକୁ ହେଲେ ନ, ଗୋପୀ ମାନେ ସବୁ ମୁରୁକୁ ହେଲେ ନ, ଗୋପୀ ମାନେ ସବୁ ମୁରୁକୁ ହେଲେ ନ। ହେ ମୁଇଁ କାହାର ଭଲିଆ ନବ ରଙ୍ଗିଆ ନଟବର, ହେ ମୁଇଁ ଶିଖି ଚୁଲିଆ ନବ ରଙ୍ଗିଆ ନଟବର। ସଖା, ତେଣୁ 16 ସହସ୍ର ଗୋପୀ ତାପରେ ରାଧାକେ କମେଣ୍ଟ କରୁଛନ୍ ଆଜ୍ଞା।
ଓଇ।
ଆଲୋ ରାଧେ, କୃଷ୍ଣ ଭଗବାନ ଆମର ହଲିଆ ସାଙ୍ଗେ ସମାନ।
ବେଶ ବେଶ ବେଶ।
ଗୋଟେ ହଲିଆର ଓଜନ ଯେତିକି, ତ କୃଷ୍ଣଙ୍କର ଓଜନ ହଉଛି ଆମର ଲେଖେ ସେତିକି।
ହଁ, ବେଶ।
କାଁ କରି ଜାଣିଛ?
କାଁ କରି?
ଇଚ୍ଛେ ଯଦି ଆମେ ଖବର ଦେବୁ, ବାବୁ ଗୋ, ଆମେ ସେଇ ଯମୁନା ମଧ୍ୟରେ ଅଛୁ, ତୁମେ ଟିକେ ଆସିକିରି ଆମର ଭେଟ ପଡବ।
ହଁ ହଁ, ବେଶ, ହଁ,
আর ଯଦି ଆଜକା ଭେଟ ନେଇ ପଡୁଛନି କି, ଦେଖବ କେନ୍ତା ହେବା ଯେ।
ହଁ, ଆଚ୍ଛା ଆଚ୍ଛା, କେନ୍ତା ହେଇଛେ?
ହଁ। ସଖା, ଆଦିରୁ ତୁମର ସାଙ୍ଗେ ଆମର କଥାବାର୍ତ୍ତା ବିଲକୁଲ ବନ୍ଦ।
ଓ, ଏ ପୁଆ।
ହଁ, ଆଦିରୁ ତୁମର ଆମର କୋଠି। ସଖା,
ଓ,
ଏଇ କଲିଯୁଗରେ ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳରେ ବି କଥାବାର୍ତ୍ତା ସବୁ ଲାଗୁ ହେଇଗଲାନ।
ହଁ, ହଁ ହଁ, କେନ୍ତା ପିଲା?
କେନ୍ତା କରି ଜାଣିଛ? ଯଦି ଝିଅ ପିଲା ବାହାରବା ସ୍କୁଲରୁ, ପୁଅ ପିଲାକେ ରିଙ୍ଗଟେ କରବା।
ହଁ ହଁ, କାଁ ବୋଲବା?
ଆଜି ଦେଖ ରାସ୍ତାରେ ଯାଉଛେ, ଯେନ୍ ପୁଲିଆଟା ବଡ଼ ପୁଲି ଅଛି, ସେ ପୁଲିଆ ଠାନେ ଟିକେ ଆଜି 4:30ରେ ଭେଟ ହେବ।
ହଁ, ହଁ, ହଁ,
আর ଯଦି ଆଜି 4:30ରେ ଆମର ସାଙ୍ଗେ ତୁମେ ଭେଟ ନେଇ ହଉଛ, ଦେଖବ କେନ୍ତା କରମି ଯେ।
ହଁ,
ହଁ,
ଏ ବା, ଓଇ,
ତମର ନମ୍ବର ପୁରା ବ୍ୟାକ୍ ଲିଷ୍ଟରେ ପକାମି, ଏରା ଦିନୁ କଥାବାର୍ତ୍ତା ନାଇଁ ହୁଏ।
ବନ୍ଦ ବୋଲବା ସବୁ।
ବାବୁରେ, ତ କୃଷ୍ଣ ଭଗବାନ କାର ହଲିଆ ଜାଣିଛ?
ଓଇ, କାହାଟା ପିଲା?
ଯାହି ଭକ୍ତ ତାହି କେବଳ ଭଗବାନ, ଯାହି ଭଗବାନ ତାହି କେବଳ ଭକ୍ତ।
ହଁ ହଁ, ବେଶ ବେଶ।
ତ ଭଗବାନ ଭକ୍ତରେ ଏକା ହଲିଆ ବାବୁ, ଅଲଗା କାହାର ହଲିଆ ନୁହେଁ।
ଓଇ, ବେଶ ବେଶ।
ଦିନେ କୃଷ୍ଣ ଭଗବାନ ଅର୍ଜୁନର ରଥ ଚଲେଇଥିଲେ ମହାଭାରତ ଯୁଦ୍ଧରେ।
ଆଚ୍ଛା ଆଚ୍ଛା।
ବାବୁରେ, ଆରେ କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ।
ଓ,
ଏ ଦିନ ତକ ଭଗବାନ କେ ବାନ୍ଧବାରେ ଲୋକ ନାଇଁ ବାବୁରେ। କାଲି କେବଳ ଗୋଟେ ଜିନିଷ ଅଛି, ଭକ୍ତି ଡୋର।
ହଁ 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 ହଁ, ବେଶ।
ଯାଥାନେ ଭକ୍ତି ଡୋର ଅଛି, ସେ କେବଳ ଭଗବାନ କେ ବାନ୍ଧି ପାରସି ବିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ, କିଏ ବାନ୍ଧି ନେଇ ବାନ୍ଧି ନେଇ ପାରେ। ହେ ମୁଇଁ ଭାବର ହଲିଆ ନବ ରଙ୍ଗିଆ ନଟବର, ହେ ମୁଇଁ ଶିଖି ଚୁଲିଆ ନବ ରଙ୍ଗିଆ ନଟବର। ସଖା ହୋ, ଆରେ ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ। ସେ ତ ଚନ୍ଦନ ଭଟିଆ ନବ ରଙ୍ଗିଆ ନଟବର, ହେ ମୁଇଁ ଶିଖି ଚୁଲିଆ ନବ ରଙ୍ଗିଆ ନଟବର। ସଖା, ଯାହି ଭକ୍ତ ତାହି ଭଗବାନ, ଯାହି ଭଗବାନ ତାହି କେବଳ ଭକ୍ତ।
ଓ, ହଁ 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 ହଁ, ବେଶ।
ତେଣୁ ଭଗବାନ କାଁ ବୋଲୁଛନ୍ ଜାଣିଛ?
କାଁ ବୋଲୁଛନ୍ ପିଲା?
ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା,
ଓହୋ,
ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା।
ହଁ ହଁ,
ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ।
ଭଗବାନ କେ ଦିନେ ଭେଟିଛ?
କେବେ ନାଇଁ ବୁଆ।
ନାଇଁ ଭେଟବାର ତେ।
ହଁ।
ଭେଟି ପାରବ କି ନାଇଁ?
ନାଇଁ, କି ଜାନବା, ଆମର ଭାଗ୍ୟରେ ଥିବା କି ନାଇଁ।
ଆଶା ନାଇଁ ନ।
ହଁ।
ବାବୁରେ, ମନୁଷ୍ୟ କେବଳ ଦୁର୍ଲଭ ଜୀବନ। ମନୁଷ୍ୟ ଯଦି ଭଗବାନ କେ ନାଇଁ ଭେଟି ପାରେ, ଆର କାଣା ଅଲଗା ଲୋକ ଭେଟି ପାରବେ?
ହଁ।
କେତେବେଲେ ଭେଟବେ ଜାଣିଛ?
କେତେବେଲେ?
ସଖା।
ହଁ।
କେତେବେଲେ ଭେଟସନ୍ ଜାଣିଛ?
କେତେବେଲେ ସଖା?
ଆଗୋ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ହେ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ଦେଖ ଶ୍ମଶାନରେ ହେବେ ଦେଖା, ଦେଖ ଶ୍ମଶାନରେ ହେବେ ଦେଖା। ମୁଇଁ ତ, ମୁଇଁ ତ, ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା, ତ ଭକ୍ତ ଭଗବାନଙ୍କର ଭେଟ ଘାଟ କେତେବେଳେ ହେସି?
ହଁ।
ସେ ସମୟରେ ଯେତେବେଳେ ପିଣ୍ଡରୁ ତାମାନେ ପ୍ରାଣଟା ଚାଲିଯିବା ଆଜ୍ଞା, ଯେତେବେଳେ ଶରୀର ପଡ଼ି ରହେସି, ଯେତେବେଳେ ନେଇକରି ଆମକୁ ଶ୍ମଶାନ ଘାଟରେ ପହଞ୍ଚେଇ ଦେବେ, ତ ସେହି ଜାଗାରେ ଭକ୍ତର ଭଗବାନର ତାମାନେ ଭେଟ ପଡ଼ିଥିସି ପିଲା।
ଆଚ୍ଛା।
ସେହି ଜାଗାରେ କେବଳ ଦୁଇଟା ରଥ ଲାଗିଥିସି।
ହଁ।
ଗୋଟେ ବିଷ୍ଣୁ ରଥ ଲାଗିଥିବା, ଗୋଟେ ଯମ ରଥ ଲାଗିଥିବା। ଯଦି କିଛି ଭଲ କାମ କରିଥିବ, ମହାପ୍ରଭୁଙ୍କର ସେବା କରୁଥିବ, ଫୁଲ ଧୂପଟେ ଦେଇ ଗୋପେ ବଢୁଛେ ଗା, କାହାକେ ନାଇଁ ନ ଡର।
ହଁ।
ମୁଇଁ ମଥୁରାରୁ ଆସି ଗୋପେ ବଢୁଛେ ଗା, କାହାକେ ନାଇଁ ନ ଡର। ହେ ଦେବକୀର ପିଲା ମୁଇଁ ଯଶୋଦାର ପିଲା ରେ, ଗୋପପୁର ମୋର ଘର, ସତେ ଗୋପପୁର ମୋର ଘର। ହେ ମଥୁରାରୁ ଆସି ଗୋପେ ବଢୁଛେ ଗା, କାହାକେ ନାଇଁ ନ ଡର। ହେ ମଥୁରାରୁ ଆସି ଗୋପେ ବଢୁଛେ ମୁଇଁ, କାହାକେ ନାଇଁ ନ ଡର। ସଖା ହୋ, ଆଜ ଗାଧି ଗଲା ବେଲେ ମୁଇଁ ଯାହାକେ ଦେଖିଛେ, ସତେ ସେ ତ ମରୁଦିଆ ବେଲ, ଆହା ସେ ତ ମରୁଦିଆ ବେଲ।
କିଏ ରେ?
ହେ ବୃଷଭାନୁର ଝିଅ ପକା ଜାନିଛେ ମୁଇଁ ଗୋପେ ପଡୁଛେ ଚହଲ। ହେ ବୃଷଭାନୁର ଝିଅ ପକା ଜାନିଛେ ମୁଇଁ ଗୋପେ ପଡୁଛେ ଚହଲ। ହେ ଦେବକୀର ପିଲା ମୁଇଁ ଯଶୋଦାର ପିଲା ରେ, ଗୋପପୁରେ ମୋର ଘର, ସତେ ଗୋପପୁରେ ମୋର ଘର। ହେ ମଥୁରାରୁ ଆସି ଗୋପେ ବଢୁଛେ ଗା, କାହାକେ ନାଇଁ ନ ଡର। ହେ ମଥୁରାରୁ ଆସି ଗୋପେ ବଢୁଛେ ମୁଇଁ, କାହାକେ ନାଇଁ ନ ଡର। ସଖା, ଆର୍ କେନ୍ତା ହଉଛି ଜାଣିଛ?
କାଣା ଅଛି?
ତାମାନେ ଓଇ ଜନ୍ମ କର୍ମଟା ହଉଛି ମଥୁରାରେ ଆସିକିରି ମୁଇଁ କେବଳ ଗୋପପୁରେ ସେହି ଯଶୋଦା ମାଙ୍କର କୁଲେ ତାମାନେ ମୁଇଁ ବଢୁଛେ ସଖା।
ହଁ। ବେଶ ବେଶ।
ସଖା, ହେ ରାଜୁ ବୋଲୁଛେ ତାକେ କିଏ ଗଢିଛେ ରେ, ସତ କାଏ ଗୁଟା ଚଉଲ, ଆହା ସତ କାଏ ଗୁଟା ଚଉଲ।
ହେ ଝିଲି ଚାଉଲ ଲେଖେନ୍ ଝଲି ଯାଉଛେ ରେ, ଯା ଲାଗି ମୁଇଁ ପାଗଲ।
କାହା ଲାଗି?
ନା ପଚରାସି ମତେ ସଖା, ଯା ଲାଗି ଆଜି ବି ବରା ଜଖା ପାଗଲ ବାଗିର ହଉଛେ, ତାର କଥା ଖାଲି ମୋର ମନେ ଘାରି ହଉଛେ।
ହଁ। ଓ, ସତେ। ଆହା।
ସଖା, ହେ ରାଜୁ ବୋଲୁଛେ ତାକେ କିଏ ଗଢିଛେ ରେ, ସତେ କାଏ ଗୁଟା ଚଉଲ, ଆହା ସତେ କାଏ ଗୁଟା ଚଉଲ।
ଓ।
ହେ ଝିଲି ଚାଉଲ ଲେଖେନ୍ ଝଲି ଯାଉଛେ ରେ, ଯା ଲାଗି ମୁଇଁ ପାଗଲ। ହେ ଝିଲି ଚାଉଲ ଲେଖେନ୍ ଝଲି ଯାଉଛେ ଗା, ଯା ଲାଗି ମୁଇଁ ପାଗଲ। ହେ ଯଶୋଦାର ପିଲା ମୁଇଁ ଦେବକୀର ପିଲା ରେ, ଗୋପପୁରେ ମୋର ଘର, ଆହା ଗୋପପୁରେ ମୋର ଘର। ହେ ମଥୁରାରୁ ଆସି ଗୁପେ ବଢୁଛେ ଗା, କାହାକେ ନାଇଁ ନ ଡର। ହେ ମଥୁରାରୁ ଆସି ଗୋପେ ବଢୁଛେ ମୁଇଁ, କାହାକେ ନାଇଁ ନ ଡର। ସଖା, ଆକ୍ଚୁଆଲି ମୁଇଁ ତାମାନେ ଦେବକୀଙ୍କର କୁଲେ ଜନ୍ମ ହେଇଥିଲି, ଯଶୋଦାର କୁଲେ ମୁଇଁ ବଢୁଛେ, ମଥୁରାରେ କେବଳ ଜନ୍ମ ହେଇଥିଲି, ଗୋପୁରେ ଆଜି ଆସିକିରି ଖେଲା ନୀଲା କରୁଛେ।
ହଁ ହଁ, ବେଶ ବେଶ। ହଁ।
ଆରେ ଗୋପବାସୀ ମୋର କାହାକେ ଡର ଭୟ ବୋଲବାଟା ନାଇଁ ନ।
ହୋଇ,
ଆରେ ମତେ ତାମାନେ ଆକ୍ଚୁଆଲି କୃଷ୍ଣ କୃଷ୍ଣ ବୋଲି ଡାକସନ୍।
କିଛି ନେଇ। ହଁ। ଆଚ୍ଛା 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 ଆଚ୍ଛା।
ହେଲା ମୋର ନା?
ତମର ନା ଆର୍ କେନ୍ଟା ଅଛି ଭଲ?
ହଁ, ମୋର ନା ସଖା ସହସ୍ରେକ ନାମ ଅଛି ମୋହରି, କେତେ ମୁଁ କହିବି ସେ ନାମ ଧରି।
ହଁ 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 ହଁ,
ଆରେ ମୋର ଗୋଟେ ଦୁଇଟା ନା ନାଇଁ ନ, ଯଦି ନା ଖାଲି କହିମା ବୋଲେ ସକାଳେ ପାଇବା।
ହେତା ତ ପାଇବା।
ତମେ କେନ୍ଟା ଚାହୁଁଛ ଶୁଣବାର ଲାଗି?
କେନ୍ଟା ବୋଲଛ?
ହଁ
ତମର ଅରିଜିନାଲଟା ହଉ।
ସଖା, ଯେନ୍ଟା କି ଅରିଜିନାଲ ମୋର ନା, ଯେନ୍ଟା ମୋର ଏକ୍ସିଆ ଦିନେ ଇଟା ଏଇ ଯେନ୍ଟା ଏକ୍ସିଆ ପ୍ରୋଗ୍ରାମ ଆସିଛୁ ତ ଗାର୍ଗବା ମୁନି ଯେନ୍ଟା ମତେ ନାଁ ଦେଇଥିଲେ, ମୋର ନାଁ ହଉଛେ ଶ୍ରୀ କୃଷ୍ଣ।
ଓ। ହଁ ହଁ, ବେଶ। ହଁ, କାଁ ବୋଲି? ହଁ ହଁ ହଁ, କାଁ ବୋଇଲ, କାଁ ବୋଇଲ?
ହେଲା, ମୋର ନାଁ ହଉଛେ ଶ୍ରୀ କୃଷ୍ଣ।
ହଁ, ଶ୍ରୀକୃଷ୍ଣ ବୋଲେ ନାଇଁ ହୁଏ ବାବୁ।
କେନ୍ତା ବୋଇଲେ ହେବା?
କେନ୍ତା କି ଶ୍ରୀକୃଷ୍ଣ କେନ୍ତା କି ହେତି ତିନିଟା ହେଇଛେ ବୋଲେ ବୁଝାଇ ଦିଅ।
ଆଚ୍ଛା ଆଚ୍ଛା, ତାହେଲେ ବୁଝେଇ ଦେଲେ ତମେ ବିଶ୍ୱାସ କରବ।
ହଇ, ବେଶ।
ସଖା, ଶ୍ରୀ ଅକ୍ଷରେ ଶେଷ ଦେବ ନାମକୁ ବହିଲି।
ହଁ ହଁ ହଁ, ଛାଡ଼ି ଦେ।
ହାଗୋ ଶ୍ରୀ ଅକ୍ଷରେ ଶେଷ ଦେବ ନାମକୁ ବହିଲି। ହେ ଶିଆଲି ବୃକ୍ଷରେ ଯାଇ, ଶିଆଲି ବୃକ୍ଷରେ ଯାଇ, ଶିଆଲି ବୃକ୍ଷରେ ଯାଇ, ଆର୍ ଶିଆଲି ବୃକ୍ଷରେ ଯାଇ ଦୋଲି ଫାନ୍ଦିଥିଲି ଯେ ଶେଷ ବର ହେ ହରି ଶେଷ ବର। ହେ ଶବର ବିନ୍ଧିଲେ ଅର୍ଦ୍ଧସ୍ୱର, ହେ ଶବର ବିନ୍ଧିଲେ ଅର୍ଦ୍ଧସ୍ୱର ଯେ ଶେଷ ବର ହେ ହରି।
କାଁ ବୋଇଲ?
କୁଷ୍ଠ ବାହାରିছে ସର ମାରୁছে ଏଇନେ।
ବୋଲେ ବୁଝାଉଛେ କୁଷ୍ଠ ହେଇଛେ ମଜା ସର ମାରୁଛେ ପରେ ବୁଆ।
ତମେ ହେନ୍ତା ବୋଇଲ ସଖା?
ହଁ ହଁ
ନାଇଁ ନାଇଁ, ମୁଇଁ କାଣା ଥୁଡ଼େ ରାମଚନ୍ଦ୍ର ଯେ ମୁଇଁ କାଣା କୋଦଣ୍ଡ ଧରିଛେ ଯେ କାହାକେ ଆମେ ସନ୍ଧାନ କରି ଦଉଛେ, ହେନ୍ତା ନୁହେଁ।
ହଁ ହଁ ହଁ, କାଁ ହେଇଛେ?
ଦିନେ କୃଷ୍ଣ ଭଗବାନ ଚିନ୍ତା କଲେ ଯେ କୋକୁଆ ଭୟରେ ଆମର ଯଦୁବଂଶ ତାହେଲେ ନିପାତ ହେଇଗଲେ, ମୋର ଯାଦବ ସମାଜ ଆର୍ କେହେ ନାଇଁ ନ, ଏକଲା ଇନେ ମୁଇଁ ଥିଲେ କାଁ କରମି, ଆଜି ମତେ ଇ ଜାଗାରୁ ତାମାନେ ଯିବାର ଲାଗି ପଡବା ବୋଇଲେ।
କାଁ ବୋଲି? ହଁ, ବେଶ। ହଁ ହଁ,
ସଖା, କାଣା କଲେ?
ଆଚ୍ଛା ଆଚ୍ଛା ଆଚ୍ଛା, କାଁ କଲ?
କାଲନ୍ଦ୍ରୀ ଜଙ୍ଗଲକେ ଯାଇକରି ଯେତେବେଳେ ଗୋଟେ ଶିଆଲି ବୃକ୍ଷରେ ଭଗବାନ ଗୋଟେ ଦୁଲି ଫାନ୍ଦିକିରି ଝୁଲୁଛନ୍, ଇ ସମୟରେ କାଁ ହେଇଥିଲା?
ହଁ, ହଇ, କାଁ ହେଇଥିଲା?
ସେନକେ ଜାରା ଶବର ପହଞ୍ଚିଥିଲା କେବଳ ମୃଗୟା ନିମନ୍ତେ।
ହଇ, ହଁ,
ଯେତେବେଳେ ଦେଖିଦେଲା ଭଗବାନଙ୍କର ପାଦ, ଅତି ସୁନ୍ଦର ପାଦ, ଛୋଟ ଛୋଟ ପାଦ, ସେ କାଁ ବୋଇଲା, ଇଟା ଗୋଟେ ମୃଗର କାନ, ଇଟାକେ ଯଦି ଆଜି ମୁଇଁ ସନ୍ଧାନ କରମି ତାହେଲେ ମୋର କୁଟୁମ୍ବ ଆଜି ପରିତ୍ରାଣ ହେଇଯିବ।
ହଇ, ହଁ, ଆହା ହା, ହଁ, ବେଶ ବେଶ।
ମୁଇଁ ତମକେ ନେଇ ମାରୁଥାଇ ସଖା।
ହଁ ହଁ ହଁ।
ତମକେ ଏଇ ଦିନ ଯଦି ମାରିଦେମି, ସ୍ୱର୍ଗୀ ପଲିଏ ଥୁଡ଼େ ମତେ ଆର୍ ଛାଡ଼ବେ ତେ ସଖାଲୁ ମାମୁ ଘରକେ।
ଆର୍ କିଏ ବଜାବା? ଆହା। ଓଇ।
ସଖା ହୋ, ଆଗୋ ଶବର ପିନ୍ଧିଲେ ଅର୍ଦ୍ଧ ସହର ଯେ, ସେ ଶବର ହେ ହରି ସେ ଶବର।
ଓ।
ସଖା, ତାହେଲେ ଶ୍ରୀ ଗଲା, ତାପରେ କିଏ ଆସିବା?
ଓଇ। ହଁ। ତାପରେ ଆସିଯିବା, ଶ୍ରୀ ଗଲା କ୍ରୁ ଆସିବା।
କୃ।
ହେଇ।
ଆଗୋ କୃ ଅକ୍ଷରେ କଦମ୍ବ ମୂଳରେ ବିଜେ ହରି। ହେ କୃ ଅକ୍ଷରେ କଦମ୍ବ ମୂଳରେ ବିଜେ ହରି।
ହଁ।
ହେ ରାସ କରୁଛନ୍ତି ସଙ୍ଗେ ରାଧିକାକୁ ଧରି ଯେ, ହେ ରାସ କରୁଛନ୍ତି ରଙ୍ଗେ ରାଧିକାକୁ ଧରି ଯେ, କଦମ୍ବରେ ହୋ ସଖା କଦମ୍ବରେ। ହେ ବଂଶୀ ବାହୁଛନ୍ତି ଧୀରେ ଧୀରେ, ହେ ବଂଶୀ ବାହୁଛନ୍ତି ଧୀରେ ଧୀରେ ଯେ, ହେ କଦମ୍ବରେ ହୋ ସଖା କଦମ୍ବରେ। ସଖା, 16 ସହସ୍ର ଗୋପୀ ଧରିକିରି ଭଗବାନ ଦିନେ କାଣା କରିଥିଲେ?
ହଁ ହଁ।
ସେଇ କଦମ୍ବ ମୂଳରେ ବର୍ତ୍ତମାନ ରାସ କରିଥିଲେ ପିଲା ରାଧାଙ୍କ ସଙ୍ଗତରେ।
ବେଶ ବେଶ। ହଁ ହଁ।
ତାହେଲେ ଶ୍ରୀ ଗଲା, କୃ ଗଲା, ସ୍ନ।
ତାପରେ ଆସିଯିବା ସ୍ନା। ହଁ।
ହେ ସ୍ନ ଅକ୍ଷରେ ନବ ଘନ ଶ୍ୟାମଳ ବରନ ଯେ, ହେ ମୁଇଁ ଶ୍ୟାମଳ ବରନ। ହେ ସ୍ନ ଅକ୍ଷରେ ନବ ଘନ ଶ୍ୟାମଳ ବରନ ଯେ, ଶ୍ୟାମଳ ବରନ। ହେ ତପ କରି ମୁନି ମାନେ ନ ପାଇ ଦର୍ଶନ ଯେ, ହେ ତପ କରି ମୁନି ମାନେ ନ ପାଇ ଦର୍ଶନ ଯେ। ସଖା ଏଇ ରୂପ ହୋ ସଖା ଏଇ ରୂପ। ହେ ଯୋଗ କରୁଥିଲେ କଳ୍ପ କଳ୍ପ, ହେ ଯୋଗ କରୁଥିଲେ କଳ୍ପ କଳ୍ପ ଯେ, ଏଇ ରୂପ ହୋ ସଖା ଏଇ ରୂପ। ସଖା, ଆରେ ଦିନେ ନାଇଁ, ଦୁଇ ଦିନ ନି, ମାସେ ନି କି ବର୍ଷେ ନି, ସତ୍ୟ ଯୁଗରେ ଯୋଗୀ ମୁନି ମାନେ ତପ କରୁଥିଲେ କେବଳ ଭଗବାନକେ ଟିକେ ପାଇବାର ଲାଗି।
ହଁ ହଁ। ବେଶ। ପାଇବା ଲାଗି।
ପରଛା ବିନୁଆ ହେଇଯାଉଥିଲେ, ଫେର ବି ଭଗବାନ ଦେଖା ନି ଦଉथे ସଖା।
ହଁ ହଁ ହଁ। ବେଶ।
କାଁ କରି?
କାଁ କରି?
ଭକ୍ତି ନାଇଁ ଥିଲେ ଭଗବାନ ନାଇଁ ମିଲ।
ନାଇଁ ନ, ନାଇଁ ନ।
ଦିନେ ଘଟଣା କାଣା ହେଇଥିଲେ ଜାଣିଛ?
ହଁ ହଁ।
ନାହଂ ତିଷ୍ଠାମି ଯୋଗିନାଂ ହୃଦୟେନଚ, ନାହଂ ତିଷ୍ଠାମି ଯୋଗିନାଂ ହୃଦୟେନଚ, ମଦ୍ଭକ୍ତାଃ ଯତ୍ର ଗାୟତ୍ରୀ ତତ୍ର ତିଷ୍ଠାମି ବୈକୁଣ୍ଠେ ହେ ନାରଦ।
ହଁ। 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 ବେଶ।
ଦିନେ ଘଟଣା କାଣା ହେଇଛି ଜାଣିଛ?
କାଁ ହେଇଛେ?
ନାରଦ ଖୋଜୁଛନ୍ ଭଗବାନ କି, ଯେ ସକାଳୁ ଖୋଜିଲେ ନ ଯେ ପାହାନ୍ତିଆରୁ ଇଆଡ଼େ ସନ୍ଧ୍ୟା ହେଇ ଆସିନ, ଭଗବାନ କେ ନାଇଁ ପାଇବା।
ହଁ। ହଁ। ନାଇଁ ପାଇବା କେ।
ଭେଟୁନ ଭେଟୁନ ଭେଟି ଦେଲେ ଗାଢୁକା ଘାଡୁକା ସମିଆକେ।
ଆଚ୍ଛା ଆଚ୍ଛା।
ଯେ ନାରଦ ବୋଇଲେ, ହଏ ହୋ ମହାପୁରୁ, ମୋ ଠାନୁ ଆର୍ ତମର କେନ୍ ଗୁଟେ ଏନ୍ତା ଭକ୍ତ ବଣ ଅଛି ଯେ କି ମୁଇଁ ଖାଉଥିଲେ ତୁମର ନାଁ ଧୋଇଲି, ଶୁଇଥିଲେ ତୁମର ନାଁ ଧୋଇଲି, ଏକ ଦୁଇ ଗଲେ ବି ତୁମର ନାଁ ଧୋଇଲି।
କାଁ ବୋଇଲେ? ହଁ। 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 ଧୋଇନି।
ତ ମୋର ବାକି ଲୋକ ଯଦି ସକାଳ ତାକୁ ଖୋଜୁଛେ, ସନ୍ଧ୍ୟା ହେଲା, ତୁମେ କେନ୍ ଜାଗାରେ ଥିଲ, କେନ୍ ପୁଆଲ ଗୁଟାରେ ଶୋଇଥିଲ ହୋ ମହାପୁରୁ ବୋଇଲି।
ହଁ। ଆଚ୍ଛା ଆଚ୍ଛା।
କିଏ କହିଲେ ଏଇଟା?
କିଏ କହିଲେ?
ଏନ୍ତା ଶୁଣୁଛ, ନାରଦ କହୁଛ।
ନାରଦ। ହଁ ହଁ।
ତ ସେହି ଜାଗାରେ ଭଗବାନ କହିଥିଲେ, ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ଯୋଗିନାଂ ହୃଦୟେନ ଚ।
କାଁ ବୋଇଲେ? ହଁ। ହଁ।
ବୈକୁଣ୍ଠ ମଧ୍ୟରେ ସୁଦ୍ଧା ମୁଇଁ ଥାଏ ନାହିଁ। କେବଳ ଯୋଗୀ ମୁନି ମାନଙ୍କର ହୃଦୟ ମଧ୍ୟରୁ ବର୍ତ୍ତମାନ ମୁଇଁ ଥାଏ ନାହିଁ। ଯେନ୍ମାନଙ୍କର ଜଟା ତଲେ ଘେସିରି ଯାଉଥିସି, ତାଙ୍କ ଠାନେ ବି ମୁଇଁ ଥାଏ ନାହିଁ। ମଦ୍ଭକ୍ତାଃ ଯତ୍ର ଗାୟତ୍ରୀ, ଯଦି ମୋର ଭକ୍ତ ହେଇଥିବା, ମୋର ନାମ ସଂକୀର୍ତ୍ତନ ଚାଲିଥିବା, ସେହି ଜାଗାରେ କେବଳ ମୁଇଁ ଉପସ୍ଥିତ।
ବେଶ, ବେଶ।
ତମେ ହେନ୍ତା ନୁଲଲେ ମତେ କେନୁ ପାଏବ?
କେନୁ ପାଏବ?
ଶହ ଶହ ବର୍ଷ ଧରି ଯୋଗୀ ମୁନି ମାନେ ପରଛା ବିନୁଆ ହେଇଯାଉଥିଲେ, ଫେର ବି ଭଗବାନ ଦେଖା ନି ଦଉथे ପିଲା ସେଥିର୍ ଲାଗି।
ହଁ, ହଁ। ବେଶ।
ବାବୁରେ, ଆଗୋ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଗୋ, ସମ୍ପୂର୍ଣ୍ଣ ହୋଇଲା। ଏ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଗୋ, ସମ୍ପୂର୍ଣ୍ଣ ହୋଇଲା।
କିଏ ରେ?
ଗୀତେ କହେ ଜଗବନ୍ଧୁ କୈବର୍ତ୍ତ ପିଲା ଯେ, ହେ ଗୀତେ କହେ ଜଗବନ୍ଧୁ କୈବର୍ତ୍ତ ପିଲା ଯେ, ପାଟଣାର ହୋ ସଖା ପାଟଣାର। ହେ ଚନ୍ଦନ ଭାଟିରେ ତାଙ୍କର ଘର, ହେ ଚନ୍ଦନ ଭାଟିରେ ତାଙ୍କର ଘର ଯେ, ହେ ଗୁରୁ ମୋର ହୋ ସଖା ଗୁରୁ ମୋର। ସଖା, ଯାର୍ ଲାଗି ଆଜି ଆମେ ଏତ୍କି ରାସ୍ତାକେ ଏତ୍କି ଆଗକେ ଆସିଛୁ।
ବେଶ।
ଯେନ୍ ଗୁରୁଙ୍କର ଲାଗି, ହଁ। ଗୁରୁର ମୁଡ଼େ ପାଠ ଆର୍ କଉଡ଼ି ମୁଡ଼େ ହାଟ ବୋଲସନ୍।
ବେଶ।
ସେହି ଗୁରୁ ମୋର ଆଜି ମର୍ତ୍ତ୍ୟ ମଣ୍ଡଳରେ ନାଇନ ସଖା।
ହଁ, ଆଚ୍ଛା, ଆଚ୍ଛା।
ସଖା ହୋ, ଆଗୋ ମର୍ତ୍ତ୍ୟ ଛାଡ଼ି ଗଲେ ସ୍ୱର୍ଗପୁର। ହେ ମର୍ତ୍ତ୍ୟ ଛାଡ଼ି ଗଲେ ସ୍ୱର୍ଗପୁର ଯେ, ହେ ଗୁରୁ ମୋର ହୋ ସଖା ଗୁରୁ ମୋର। ହେ ଗୁରୁ ପାଦେ କରେ ନମସ୍କାର, ହେ ଗୁରୁ ପାଦେ କରେ ନମସ୍କାର ଯେ, ହେ ଗୁରୁ ମୋର ହୋ ସଖା ଗୁରୁ ମୋର। ସଖା, ତାହେଲେ ମୋର ନାଁ କାଁ ହେଲା?
ହଁ।
ତ ଗୁଟେ କଥା।
କାଣା ଅଛି?
ଆଗକେ ଟିକେ ବଢ଼ବାର୍ କେ ପଡ଼ବା। ସମୟକେ ଦେଖିକିରି ଯିବାର ଲାଗି ପଡ଼ବା।
ହଁ, ହଁ, ହଁ।
ତମର ବଡ଼ଟାକେ ଟିକେ ଧର।
ଠିକ ଅଛି।
ହରି ହେ ଜୟ ନଳିନୀକ୍ଷଣ ମୁରାରୀ, ହେ ଜୟ ଜୟ ବେଣୁ ବାଦନକାରୀ। ହେ ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତୁମ୍ଭ ପାଦେ ରହୁ ଚିତ୍ତ। ଆରେ ଇ ଆଜ୍ଞା ହେ ନିଶ୍ଚିନ୍ତରେ ରହୁ ଦୀନବନ୍ଧୁ, ଦୀନବନ୍ଧୁ ହେ। ଆହା କହିବି ତବ ଚରିତ୍ର ଦୀନବନ୍ଧୁ ହେ। ସଖା, ଶୁକଦେବକୁ ପରକ୍ଷିତ ପୁଛି, କେମନ୍ତ ପ୍ରକାରେ ଯଶୋଦା ଅଛି। ହେ ରାଧିକା ସହିତେ ପ୍ରଥମ କେଲି, ହେ ରାଧିକା ସହିତେ ପ୍ରଥମ କେଲି, ମତେ ବୁଝାଇ କହିବ ଶଙ୍କୁଲି, ଶୁଣି ଧନ୍ୟ ନର ସାଇ ଶୁଣ ମନ ଦେଇ, ନର ସାଇ ହେ ନର ସାଇ ହେ ନର ସାଇ। ଆହା କହିବି କୃଷ୍ଣ ଚରିତ୍ର ନର ସାଇ ହେ। ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଏ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ, ଏ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲାଣି ଗୋ, ଆୟ ଯାଏ ଗୋପବାଣୀ। ଆରେ ବସନ ହେଲେ ରାଧିକାର ତୁଲେ ଭାବୁଛି ମୁଇଁ ଭାବୁଛି ମୁଇଁ ଭାବୁଛି। ଆହା କରିବ ରାସ କେଳି ମୁଁ ଭାବୁଛି। ସଖା ହୋ, ପୁଣି ମନେ ବିଚାରନ୍ତି ଶ୍ରୀପତି, ଇ ଗୋପୀମାନେ ମତେ ଚିହ୍ନି ନାହାନ୍ତି, ଚିହ୍ନି ନାହାନ୍ତି।
କହିବାକୁ ମାଡ଼ଇଲାୟ, ଏ ମତେ କହିବାକୁ ମାଡ଼ଇଲାୟ, ଏମନ୍ତ ବିଚାରେ ଦେବଧୀରାୟ ଦୂତୀକୁ ମନେ ଶୁଣ। ଆଗୋ ଆସ ଆସ ସହି ତୋ ପ୍ରସାଦେ ମୁଇଁ, ଆଗୋ ଆସ ଆସ ସହି ଗୋ ତୋ ପ୍ରସାଦେ ମୁଇଁ। ଆରେ ଗୋପୀମାନେ ହେଲେ ନାହିଁ ଗୋ ଦୂତିକା, ଗୋପୀମାନେ ହେଲେ ନାହିଁ ଗୋ। ଆରେ ଗୋପୀମାନେ ହେଲେ ନାହିଁ ଗୋ ଦୂତିକା, ଆରେ ଗୋପୀମାନେ ହେଲେ ନାହିଁ ଗୋ। ସଖା, ତାହେଲେ କେନ୍ତା କଲେ ହେବା ବୋଲଛେ? ଆଜି ତ ମତେ ଏଇନା ବିଲକୁଲ ଭଲ ନାଇଁ ଲାଗବାର।
ସତେ?
ହଁ।
କେନ୍ତା କେନ୍ତା ଲାଗୁଛେ ଯେ?
ଖାଇକି ଉଠିଲା ବେଲୁ ଆର୍ ଭୋଗ ନାଇଁ ଦେଖାବାର।
ହଁ।
ଆର୍ ଯେତେବେଲୁ ଶୁଇକରି ଉଠିଲି, ହେତେବେଲୁ ଆଖି ନିଦ ବି ନାଇଁ ଆସବାର।
କେଆଡୁ ଲାଗବା ରେ ବୁଆ, ତୋର ତ ମନଟା ଅଛି ପାଖେ।
ସଖା।
ଓ!
ଇ ମୋର ମନ ବଗିଚାନେ ଫୁଲଟେ ଫୁଟିଛେ।
ଆହା।
ହେ କିଏ ଦେତା ମତେ ଆନି ଗୋ ମୋର ମନ ଜାନି।
ଓଏ ହୋ!
ଛୁମୁ ଛୁମୁ ଆସ ଦୂତୀ ନନୀ, ହେ ମୋର ମନ ରାନୀ, ଛୁମୁ ଛୁମୁ ଆସ ଦୂତୀ ନନୀ।
କାଁ କରବୁ ରେ ବୁଆ?
ସଖା, ଅବତ୍ରିଆ ଧରୁଛି କେ? ଇ ମୋର ମନ ବଗିଚାନେ ଫୁଲଟେ ଫୁଟିଛେ। ହେ କିଏ ଦେତା ମତେ ଆନି, ସତେ କିଏ ଦେତା ମତେ ଆନି ରେ ମୋର ମନ ଜାନି। ହେ ଛୁମୁ ଛୁମୁ ଆସ ଦୂତୀ ନନୀ, ହେ ମୋର ମନ ରାନୀ। ହେ ଛୁମୁ ଛୁମୁ ଆସ ଦୂତୀ ନନୀ। ସଖା, ହେ ଆମ ବନେ କୋଇଲି ରେ, ହେ ଲିମ ବନେ ସାରି। ହେ ଯଦି ନେଇ ଆଇବ ଦୂତୀ ଗୋ, ହେ ଜୀବନ ଦେମି ହାରି। ହେ ଆମ ବନେ କୋଇଲି ରେ, ହେ ଲିମ ବନେ ସାରି। ହେ ଯଦି ନେଇ ଆଇବ ଦୂତୀ ଗୋ, ଜୀବନ ଦେମି ହାରି। ମୋର ମନ ଜାନି, ଛୁମୁ ଛୁମୁ ଆସ ଦୂତୀ ନନୀ। ହେ ମୋର ମନ ରାନୀ, ଛୁମୁ ଦୂତୀ ଘରେ ଆସିବେ ସତେ କେ? ଗୋଟେ କଥା ସଖା, ହେ ମୋର ମାଇକେ ଆନି ଦେବ ମତେ, ଆରେ ହେତି ଲାଗି ଡାକୁଛେ ମୁଇଁ ତତେ ମୋର ଦୂତୀ ଗୋ, ହେତି ଲାଗି ଡାକୁଛେ ମୁଇଁ ତତେ। ଆବେ ତ, ଆବେ ତ, ସତେ ଆବେ। ହଁ, ହେ ମୋର ମାଇକେ ଆନି ଦେବ ମତେ, ହେତି ଲାଗି ଡାକୁଛେ ମୁଇଁ ତତେ, ହେ ମୋର ଦୂତୀ ଗୋ, ହେତି ଲାଗି ଡାକୁଛେ ମୁଇଁ ତତେ। ଏ ନୀଲି ନୀଲି ଆଖି ତାର ଗୁରା ଗୁରା ଗାଲ, ଏ ନୀଲି ନୀଲି ଆଖି ତାର ଗୁରା ଗୁରା ଗାଲ, ଏ ମଜୁର ଲେଖେନ୍ ଚାଲି ରାଧା କରିଛେ ବୋୱାଲ, ଏ ମଜୁର ଲେଖେନ୍ ଚାଲି ରାଧା କରିଛେ ବୋୱାଲ। ଇ ତାର ମୁଲକି ହସା ଦେଖିଦେଲେ ସଖା ହୋ, ସଖା, ଇ ତାର ବାଲ ସୂର୍ଯ୍ୟ ଦେଖିଦେଲେ ସଖା ହୋ, ଆରେ ପାଗଳ ବୋଝା ବାଗି ଲାଗି ଯାଉଛେ ମତେ, ପାଗଳ ବୋଝା ବାଗି ଲାଗି ଯାଉଛେ ମତେ, ଏ ମୋର ମାଇକେ ଆନି ଦେବ ମତେ, ହେତି ଲାଗି ଡାକୁଛେ ମୁଇଁ ତତେ, ହେ ମୋର ଦୂତୀ ଗୋ, ହେତି ଲାଗି ଡାକୁଛେ ମୁଇଁ ତତେ। ସଖା, ତାହେଲେ ଗୋଟେ କଥା, ଅଯଥା ସମୟ ନଷ୍ଟ କରିବାଟା ଭଲ ନାହିଁ। ସେ ଦୂତୀ ଘରେ ଆସିଲେ କହିଦେବ, ଆରେ ବାବୁ ଘରେ ଡାକୁଥିଲେ ବୋଲବ, ମତେ ଖବରଟେ ଦେବ। ହେ ଆସରେ ଗୋପର ନାରୀ ନାଗୁଣି, ଡାକୁଅଛି ତତେ ଶ୍ରୀକୃଷ୍ଣ ପୁଣି।